ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ନୂଆ ସରକାର ହେବା ପରେ ରାଜସ୍ୱ ବିଭାଗ ପାଇଁ ବଢ଼ିଛି ଚ୍ୟାଲେଞ୍ଜ। ବିଭିନ୍ନ ଅଞ୍ଚଳରେ ଉଠୁଛି ନୂଆ ଜିଲ୍ଲା ଗଠନର ଦାବି। କେବଳ ଜିଲ୍ଲା ନୁହେଁ, ସବ୍ ଡିଭିଜନ ଓ ବ୍ଲକ ବଢ଼ାଇବାକୁ ମଧ୍ୟ ଆନ୍ଦୋଳନର ପ୍ରସ୍ତୁତି ହେଉଛି। କୋଟିଆକୁ ଆନ୍ଧ୍ର ନିଜର ବୋଲି କହି ବୁଲୁଛି। ଲୋକଙ୍କ ଆସ୍ଥାଭାଜନ ପାଇଁ ଜାଗା ଜମି ଜାଲିଆତିକୁ ବନ୍ଦ କରିବା ଓ ଦୋଷୀଙ୍କୁ ଦଣ୍ଡ ଦେବା ମଧ୍ୟ ସରକାର ପାଇଁ ଆବଶ୍ୟକ ହୋଇପଡ଼ିଛି। ଏହି ସମୟରେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ତହସିଲ ସହ ବିଭିନ୍ନ ରାଜସ୍ୱ କାର୍ଯ୍ୟାଳୟକୁ ଅଚାନକ ତନଖି କରିବା ଆରମ୍ଭ କରିଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ଏଥିରେ ଅଟକି ପାରିବ କି ବ୍ୟବସ୍ଥା ଅଙ୍ଗ ପାଲଟି ଯାଇଥିବା ଦୁର୍ନୀତି? କେବଳ ଏଥିରେ ଅଟକି ପାରିବ କି ବ୍ୟବସ୍ଥାର ଅଙ୍ଗ ପାଲଟି ଯାଇଥିବା ଦୁର୍ନୀତି? ଆଧୁନିକୀକରଣ ସତ୍ତ୍ୱେ କାହିଁକି କମୁନି ଜମି ଜାଲିଆତି? ରାଜ୍ୟରେ ଆଗାମୀ 5 ବର୍ଷରେ ଜିଲ୍ଲା ସଂଖ୍ୟା 30ରୁ ବଢ଼ି କେତେ ହେବ? ତହସିଲ ଓ ବ୍ଲକ ସଂଖ୍ୟା ବଢ଼ାଇବାକୁ ରହିଛି କି ଯୋଜନା? ଏସବୁକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସାର୍, ଆପଣଙ୍କୁ ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
Thank you.
Sir, ପ୍ରଥମ ପ୍ରଶ୍ନ ସିଧା ଯିବି। ବର୍ତ୍ତମାନ ତ ସାର୍ ଦଶହରା ବୁଲା ସବୁ ସରିଗଲା, ଦଶହରା ପୂଜା ସରିଗଲା, ଆପଣଙ୍କ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ମଝି ମଝିରେ ଚାଲିଥିଲା। ଏବେ ସାର୍ ପୁଣି କେବେ ତହସିଲ ଅଫିସରେ ସରପ୍ରାଇଜ୍ ଭିଜିଟ୍ କରିବେ?
ବିଭିନ୍ନ ଜାଗାକୁ ଗସ୍ତ କଲାବେଳକୁ ବିଭିନ୍ନ ଅଭିଯୋଗ ଆମେ ପାଉଛୁ। ସେ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। ବ୍ୟବସ୍ଥା କେମିତି ଚାଲିଛି ସେଇଟା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଯେଉଁମାନେ ତଳେ କାମ କରୁଛନ୍ତି ସରକାରୀ ଅଧିକାରୀ ରାଜସ୍ୱ ବିଭାଗର, ସେମାନଙ୍କର କାମ କ'ଣ, ତାଙ୍କର ସମସ୍ୟା କ'ଣ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଅଚାନକ ପହଞ୍ଚିବେ, ସେ ସମୟରେ ଆପଣ ଜାଣିପାରିବେ ଯେ 11:30 ବେଳେ ପହଞ୍ଚିଲା ବେଳକୁ କେତେ ଜଣ ସରକାରୀ କର୍ମଚାରୀ ଦପ୍ତରରେ ଅଛନ୍ତି, ତହସିଲଦାର ଦପ୍ତରରେ ଅଛନ୍ତି ନା ନାହିଁ, ଯଦି ନାହାନ୍ତି ଫିଲ୍ଡ ଡ୍ୟୁଟିରେ ଅଛନ୍ତି, କେଉଁଠି ଫିଲ୍ଡ ଡ୍ୟୁଟିରେ ଅଛନ୍ତି। ସେ ସମୟରେ ଏଭଳିଆ ଅଚାନକ ଗସ୍ତ ଏବଂ ଅଚାନକ ପରିଦର୍ଶନରେ ବହୁତ ନୂଆ ନୂଆ ଜିନିଷ ଜାଣିବାକୁ ମିଳେ।
ସାର୍, ବିଭିନ୍ନ କାର୍ଯ୍ୟାଳୟରେ ଦୁର୍ନୀତି ହେଉଛି ବୋଲି ଆପଣଙ୍କୁ ଲାଗୁଛି କି ସାର୍?
ଦେଖନ୍ତୁ, ଦୁର୍ନୀତି ସବୁଠାରୁ ବଡ଼ ପ୍ରସଙ୍ଗ ଆଜି, ଏବଂ ଦୁର୍ନୀତିକୁ ନିବାରଣ କରିବା ପାଇଁ ଯେଉଁ ଆଇନର ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ବହୁତ ଲମ୍ବା ବ୍ୟବସ୍ଥା। ସେଥିପାଇଁ କୁହାଯାଏ ଯେ justice delayed is justice denied, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ। ଏଥିପାଇଁ ଦେଖନ୍ତୁ ଆପଣ, କେନ୍ଦ୍ର ସରକାର ମଧ୍ୟ IPC, CrPC, Evidence Act ଏହାକୁ ମଧ୍ୟ ସଂଶୋଧନ କଲେ। ନ୍ୟାୟ ସଂହିତା କହିଲେ। ଆଗରୁ କ'ଣ ଦଣ୍ଡ ସଂହିତା ଥିଲା ଦଣ୍ଡ ଦେବା ପାଇଁ।
ବର୍ତ୍ତମାନ ନ୍ୟାୟ ସଂହିତା, ମାନେ ଆପଣ ନ୍ୟାୟ ଦେବେ।
ଦଣ୍ଡ ଆଉ ନ୍ୟାୟ ଭିତରେ ଫରକ ହେଉଛି, ଦଣ୍ଡରେ ଜଣେ ହୁଏତ ଦଣ୍ଡିତ ହେବ, ନ୍ୟାୟରେ ହେଉଛି ଯିଏ ଅପରାଧ କରିଛି ଦଣ୍ଡିତ ହେବ, ଯିଏ ଅପରାଧର ଶିକାର ହେଇଛି ତାକୁ ନ୍ୟାୟ ମିଳିବ।
ଅଧିକ ଯଦି ଆମେ ଦୁର୍ନୀତି ପାର୍ଟରେ ଦେଖୁ, ତାହା ହେଉଛି ତହସିଲ ଅଫିସର। ତହସିଲ ଅଫିସର ଗୋଟେ ସେ ଧରାବନ୍ଧ ବ୍ୟବସ୍ଥା ହେଇଯାଇଛି। ଲୋକ ଭାବନ୍ତି ଟଙ୍କା ନ ଦେଲେ ଏଠି କୌଣସି କାମ ହେଇପାରିବ ନାହିଁ। ୟାକୁ ସାର୍ ସେମାନେ ଗ୍ରହଣ ବି କରିବେ ନାହିଁ ବିନା ଟଙ୍କା ଦେଇକି କାମ କରିବାରେ।
ନା, ଏମିତି ନୁହଁ, ବହୁତ ଭଲ ତହସିଲଦାର ବି ଅଛନ୍ତି ଯେଉଁମାନେ ସଚ୍ଚୋଟ ଅଛନ୍ତି, ନିରପେକ୍ଷ ଅଛନ୍ତି, ଭଲ କାମ କରୁଛନ୍ତି। ଆଉ ବହୁତ ଜାଗାରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ମାନେ ମଧ୍ୟ ଆସୁଛି। ତହସିଲଦାରମାନଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସୁଛି, ସବ୍ ରେଜିଷ୍ଟ୍ରରମାନଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସୁଛି ଏବଂ RI ଅମିନ ପର୍ଯ୍ୟନ୍ତ ଏଇ ଅଭିଯୋଗ ଆସୁଛି। ସେଟା ର ଦିଗ ପରିବର୍ତ୍ତନ କରିବାର ପ୍ରକ୍ରିୟା ଆମର ଆରମ୍ଭ ହୋଇଛି।
ତାହେଲେ ତ ଆପଣଙ୍କ ସରକାର ଭୟ ବର୍ତ୍ତମାନ ଦେଖେଇବ ଯେଉଁମାନେ ଦୁର୍ନୀତି
କଲୁଣି, ଆମେ ପ୍ରକ୍ରିୟା ଆରମ୍ଭ କଲୁଣି। ଛୋଟ ବଡ଼ ଅଭିଯୋଗ ଯେଉଁଟା ଆମ ପାଖକୁ ଆସୁଛି, ତାର ଛୋଟ ବଡ଼ ତଦନ୍ତ କରିକିରି ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲୁଣୁ।
ସାର୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନା ଖାଲି କାର୍ଯ୍ୟାନୁଷ୍ଠାନ?
ନାଇଁ, କାର୍ଯ୍ୟାନୁଷ୍ଠାନର ମଧ୍ୟ ଗୋଟେ ବିଚାର ବିଭାଗ ପଦ୍ଧତି ଭିତରେ ହୁଏ, ଆଇନର ପଦ୍ଧତି ଭିତରେ ହୁଏ। ସେ ପଦ୍ଧତିଟା ବହୁତ ଲମ୍ବା। ତେଣୁ ହେଉଛି କ'ଣ, ଅପରାଧୀ ଅପରାଧ କରିକିରି ଦଣ୍ଡ ପାଉନାହିଁ, କିନ୍ତୁ ଅପରାଧୀର ଅପରାଧକୁ ପରିବାର ଲୋକ ପରବର୍ତ୍ତୀ ଅବସ୍ଥାରେ ଦଣ୍ଡ ପାଉଛନ୍ତି, ବିଧବା ସ୍ତ୍ରୀ ପାଇବ କି ଛୁଆମାନେ ପାଇବେ। ୟାକୁ କେମିତି ବନ୍ଦ ହେଇପାରିବ, ଜୀବଦଶା ଭିତରେ ଯେତେ ଶୀଘ୍ର ହେବ ଦଣ୍ଡ ପାଇବ ଏବଂ ସେ ଦଣ୍ଡ ପାଇବାଟା ଅନ୍ୟ ଅଧିକାରୀମାନେ ମଧ୍ୟ ଦେଖିବେ ଏବଂ ଦେଖିଲା ପରେ ଯାଇକରି ଭୟ ତିଆରି ହେବ ଯେ ସେ ଦଣ୍ଡ ପାଇଗଲା, ମୁଁ ମଧ୍ୟ ଦଣ୍ଡ ପାଇବି, ତେଣୁ ଇଏ ଭୁଲ କାମରୁ ଦୂରରେ ରହିବ।
ସାର୍, ତାହେଲେ ଯେଉଁ ଲୋକମାନେ ଯାଉଛନ୍ତି ଯେତେବେଳକୁ ତହସିଲ ଅଫିସ ବା ଅଲଗା କାର୍ଯ୍ୟାଳୟକୁ ଯାଉଛନ୍ତି, ସେମାନେ ତାହେଲେ ଏଥରକ ବିନା ଟଙ୍କା ଦେଇ ତାଙ୍କର କାମ ଆରାମସେ କରେଇକି ଆସିପାରିବେ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ମୁଁ ଦେବା ପାଇଁ ଚାହୁଁଛି। ଯେଉଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍, ଦୁର୍ନୀତି ନିବାରଣ ଆଇନ ଅଛି, ଏଥିରେ ଲାଞ୍ଚ ନେବା ଲୋକ ଦୋଷୀ, ଲାଞ୍ଚ ଦେବା ଲୋକ ମଧ୍ୟ ଦୋଷୀ। ଯଦି ଲାଞ୍ଚ ଦେବା ଲୋକ ରହିବେ ନାହିଁ, ଲାଞ୍ଚ ନେବା ଲୋକ ସୃଷ୍ଟି ହେବେ ନାହିଁ।
ମଦ ଯେଉଁମାନେ ପିଉଛନ୍ତି, ମୁଁ କହିବାକୁ ଚାହେଁ, ନିଶା ନିବାରଣ କଥା ବହୁତ ସମୟରେ ଆମେ କହୁଛୁ। ଯଦି ମଦ ପିଇବା ଲୋକ ରହିବେ ନାହିଁ, ମଦ ବିକିବା ଲୋକ ବି ରହିବେ ନାହିଁ।
ସେ କିନ୍ତୁ ମିଳୁଛି କରିକି ଲୋକ ପିଉଛନ୍ତି, ନ ମିଳିଲେ ସେମାନେ ବନ୍ଦ ହେଇଯିବେ।
ମୁଁ ଉଲ୍ଟା କହୁଛି, ମୋର ଦୃଷ୍ଟିକୋଣ ଠିକ୍ ଉଲ୍ଟା। ମିଳୁଛି ବୋଲିକିରି ପିଉଛନ୍ତି। ଯଦି ସମାଜ ଚାହିଁବ ଯେ ବିକ୍ରି ହେବା କଥା ନୁହଁ, ମଦ ପିଇବା ଲୋକ ସରିଗଲେ ମଦ ବିକିବା ଲୋକ ବି ସରିଯିବେ, ବନ୍ଦ ହେଇଯିବ ଦୋକାନ। ଏଇ ଦୁର୍ନୀତିଟା ମଧ୍ୟ ସେହିପରି। ମୁଁ ଦୁର୍ନୀତି କରିବି ନାହିଁ ଇଏ ସଂକଳ୍ପ ନେବାର ଯେତିକି ଦରକାର, ମୁଁ ଲାଞ୍ଚ ଦେବି ନାହିଁ କୌଣସି ପରିସ୍ଥିତିରେ ମଧ୍ୟ ଇଏ ସଂକଳ୍ପ ନେବାଟା ମଧ୍ୟ ଆହୁରି ଦରକାର।
ସେ କହିବାଟା ସହଜ, କିନ୍ତୁ ଗୋଟେ ଲୋକ ଯେତେବେଳେ ଗୋଟେ କାମ ପାଇଁ ଯାଏ, ବହୁତ ସମୟ ଦୌଡ଼ିବାକୁ ପଡ଼େ।
ତେଣୁ ଯେଉଁ ନାଇଁ, ଯେଉଁମାନଙ୍କର ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି ଯେ କେହି କୌଣସି ଅଧିକାରୀକୁ ଲାଞ୍ଚ ଦିଅନ୍ତୁ ନାହିଁ କୌଣସି ନିର୍ଦ୍ଦିଷ୍ଟ ନ୍ୟାୟସଙ୍ଗତ କାମ କରିବା ପାଇଁ। ଯଦି କେଉଁଠି କିଏ ଲାଞ୍ଚ ମାଗୁଛି, ତାହେଲେ ଭିଜିଲାନ୍ସ ପାଖକୁ ଯାଆନ୍ତୁ, ବିଭାଗ ପାଖକୁ ଯାଆନ୍ତୁ, ମୋ ପାଖକୁ ଆସନ୍ତୁ। ମୁଁ ସେ ଉତ୍ତରଦାୟିତ୍ୱ ନେଉଛି ଯେ ଯେଉଁ ପଇସାଟା ସେମାନେ ପଇସା ଯେଉଁ କାମଟା ପଇସା ଦେଇକରି କରିବା ପାଇଁ ଚିନ୍ତା କରୁଛନ୍ତି, ସେ କାମଟା ଯଦି ନ୍ୟାୟସଙ୍ଗତ ହେଇଥିବ, ବିନା ପଇସା କାହାକୁ ଦେଇକରି କରିବାର ଦାୟିତ୍ୱ ମୋର।
ସେ ଜମି ଜାଲିଆତି ମଧ୍ୟ ବହୁତ ବଢ଼ୁଛି ଯଦି ଦେଖାଯିବ। ଆପଣଙ୍କର ଯେହେତୁ ରାଜସ୍ୱ ବିଭାଗ ରହୁଛି, ଆପଣ ଜାଣିଛନ୍ତି ୟାକୁ ନେଇକି କେମିତି ସାର୍ ଆଗକୁ ନିୟମ ରଖିବେ, କାରଣ ଜମି ଜାଲିଆତି ବହୁତ ବଢ଼ିଲାଣି।
ଏବେ ଜମି ଜାଲିଆତିର ମଧ୍ୟ କାରଣ ହେଉଛି ବ୍ୟବସ୍ଥା। ହାଇଟେକ୍ ସର୍ଭେ ଏବଂ ଗ୍ରାଉଣ୍ଡରେ ଯେଉଁ ଆକ୍ଚୁଆଲ ସର୍ଭେ, ସେ ଭିତରେ ଯଦି ବିଶେଷ ତାଳମେଳ ନ ରହେ, ତାହେଲେ ଏଇ ହାଇଟେକ୍ ପ୍ରକ୍ରିୟା ବାବଦରେ ମଧ୍ୟ କୌଣସି ଗୋଟା କୌଣସି ନିଷ୍ପତ୍ତି ଆମକୁ ନେବାକୁ ପଡ଼ିବ। ତେଣୁ ଇଏ ଜମି ବନ୍ଦୋବସ୍ତ, ଜମି ବିକ୍ରି କରିବା ପାଇଁ ଆପଣଙ୍କର ଧାରା ଅଛି, ଦୁଇଟା ଆଇନ ଅଛି, OPLE, Odisha Prevention of Land Encroachment Act ଗୋଟେ ଅଛି, ତାକୁ କଡ଼ାକଡ଼ି ଲାଗୁ ହେବା କଥା। Odisha Government Land Settlement Act ଅଛି, ଯେଉଁଟା ଆମେ ବିଭିନ୍ନ କମ୍ପାନୀକୁ ଦେଉଛୁ, ବିଭିନ୍ନ ବ୍ୟକ୍ତିକୁ ଦେଉଛୁ ବିଭିନ୍ନ ପ୍ରକଳ୍ପ କରିବା ପାଇଁ। ମୁଁ ଦେଖିଲି, ରେକର୍ଡ଼ ଦେଖିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି ଯେ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇଛନ୍ତି, 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପ୍ରକଳ୍ପର ଦେଖା ନାହିଁ। ଅର୍ଥ ପ୍ରକଳ୍ପ କରିବାର ବାହାନାରେ ଜମି ନେଇଛନ୍ତି ଏବଂ ସେ ଜମିକୁ ଅନ୍ୟ କାମ ପାଇଁ ବ୍ୟବହାର କରୁଛନ୍ତି ଏବଂ ଲାଭାନ୍ୱିତ ହେଉଛନ୍ତି। ଗୁଡ଼ିଏ କମ୍ପାନୀ ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, 100 ଏକର ଜମି ନେଇଛନ୍ତି, 10 ଏକରରେ ଶିଳ୍ପ ପ୍ରତିଷ୍ଠା ହେଇଛି, ବାକି 90 ଏକର ସରକାରଙ୍କୁ ଭଣ୍ଡେଇକି ନେଇଛନ୍ତି, ଅନ୍ୟ କାମରେ ବ୍ୟବହାର କରୁଛନ୍ତି।
ସେ ତାହେଲେ ଏଇ ପ୍ରକାର ଜମି ଲୋକଙ୍କ ପାଇଁ, ଏଇ ପ୍ରକାର ଯେଉଁଗୁଡ଼ାକ ଆପଣ ବର୍ତ୍ତମାନ ପାଇଲେ, ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ନେବାକୁ ଯାଉଛି?
ଆମେ ସବୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସର୍ଭେ କରାଅ, ଯେଉଁ ଶିଳ୍ପ ଅନୁଷ୍ଠାନମାନଙ୍କୁ ଆମେ ଜମି ଦେଇଛୁ ସେ ଜମିର ସଦ୍ବ୍ୟବହାର ହେଉଛି କି ନାହିଁ ତା'ର ଆକଳନ କରାଅ। ଯଦି ପ୍ରକଳ୍ପ ଆରମ୍ଭ ହୋଇନଥିବ ତାହେଲେ ଜମିକୁ ଆମେ ଫେରାଇ ନେବୁ ପୁଣି ରାଜସ୍ୱ ବିଭାଗକୁ। ବହୁତ ଗରିବ ଲୋକ 4 ଡିସମିଲ ଜମି ବସୁନ୍ଧରା ଯୋଜନାରେ ଅପେକ୍ଷା କରିଛନ୍ତି ପାଇବା ପାଇଁ। ଏ ରାଜ୍ୟଟା ଗରିବ ଲୋକଙ୍କର, ତାଙ୍କର ଅଧିକାର ସବୁଠାରୁ ବେଶୀ। ତେଣୁ ଯେଉଁମାନେ ଠକିକରି ସରକାରଙ୍କ ଠାରୁ ଜମି ନେଇଥିବେ କିମ୍ବା ଗୋଟିଏ ଉଦ୍ଦେଶ୍ୟରେ ନେଇକରି ଆଉ ଗୋଟିଏ ଉଦ୍ଦେଶ୍ୟରେ ସେ ଜାଗାଟାକୁ ବ୍ୟବହାର କରୁଥିବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଗରିବ ଲୋକ ଅଛନ୍ତି, ବିଚାରା ଗରିବ ଲୋକର ଉପରେ ସବୁ ସମୟରେ ମାଡ଼ଟା ପଡ଼େ। ଦେଖିବେ ଆପଣ ଏନକ୍ରୋଚମେଣ୍ଟ ରିମୁଭାଲ ସମୟରେ ଝୁପୁଡ଼ି ଭାଙ୍ଗୁଛି, ବଡ଼ ଅଟ୍ଟାଳିକା ତ ଭାଙ୍ଗୁନାହିଁ ଓଡ଼ିଶାରେ। ଏବେ କିନ୍ତୁ ଆପଣ ଲେଖି ରଖିଥାନ୍ତୁ, ରିଭର୍ସ ହେବ।
ସେ ଅଟ୍ଟାଳିକା ଭାଙ୍ଗିବେ ଆଗକୁ?
ପାଇଁ ମୂଳତଃ ହେଲା ଗରିବ ଲୋକ ଯିଏ 4 ଡିସମିଲ ଜାଗା ଖଣ୍ଡେ ଛୋଟ ଗୋଟେ ଜାଗା ଝୁପୁଡ଼ି କରି ଛୋଟ ଘର କରିକି ରହୁଛି ଏବଂ ଅନ୍ୟ ଜାଗାରେ ତାର ଜମି ନାହିଁ, ସେ ଜମିର ପଟ୍ଟା ତା ନାଁରେ ଆମେ କରେଇବୁ। ଯେଉଁମାନେ ସରକାରକୁ ଠକିକରି ବଡ଼ ବଡ଼ ନବଚୁମ୍ବୀ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ଜବରଦଖଲ କରିକିରି କରିଛନ୍ତି, ସରକାରୀ ଜାଗାରେ କରିଛନ୍ତି, ଆଇନକୁ ବେଖାତିର କରୁଛନ୍ତି, ସେମାନଙ୍କର ମୁଣ୍ଡ ଉପରେ ଖଣ୍ଡା ପଡ଼ିବାଟା ଆରମ୍ଭ ହୋଇଯିବ।
ଯଦି ଏମିତି କିଛି ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି କିସମ ପରିବର୍ତ୍ତନ କରିକି, ସେ ଆପାର୍ଟମେଣ୍ଟକୁ ଭାଙ୍ଗିବେ ନା ଫାଇନ୍ ପକେଇବେ?
ତ ସବୁ ଜିନିଷ ଓପନ୍ ଅଛି। ଏଇଟା ବ୍ୟକ୍ତି ନିଷ୍ପତ୍ତି ନେବ ନାହିଁ, ବ୍ୟବସ୍ଥା ନିଷ୍ପତ୍ତି ନେବ ଏବଂ ସେଥିରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ପରାମର୍ଶର ଆବଶ୍ୟକତା ଅଛି। ମୁଁ ଆପଣ ଯେଉଁଟା ଆଗରୁ କହୁଥିଲି ଯେ ଆମେ ରାଜସ୍ୱ ଆଇନର ବ୍ୟାପକ ସଂସ୍କାର ଆଣିବା ପାଇଁ ଯାଉଛୁ। ଯେଉଁମାନେ ପୂର୍ବତନ ରାଜସ୍ୱ ସଚିବ ଥିଲେ, ବଡ଼ ବଡ଼ ଅଧିକାରୀ ଥିଲେ, ଯେଉଁମାନଙ୍କର ରାଜସ୍ୱ ବାବଦରେ ଏବଂ ସାଧୁତା ବାବଦରେ ରେକର୍ଡ଼ ଅଛି, ସେମାନଙ୍କର ପରାମର୍ଶ ନେବାଟା ଆମେ ଆରମ୍ଭ କରିଛୁ। ବ୍ୟାପକ ପରିବର୍ତ୍ତନ କରିବୁ ଆଇନରେ।
କିନ୍ତୁ ସାର୍, 2017 ମସିହା ବେଳକୁ ଗୋଟେ ଆଇନ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଥିଲା କି ଯେଉଁମାନେ 2017 ମସିହାର ପୂର୍ବରୁ ତାଙ୍କ ଜମି କିଣିଛନ୍ତି, ତାଙ୍କ ପାଇଁ ସାର୍ ରାସ୍ତା ତିଆରି କରିବା ପାଇଁ ବା ଘର ଆପ୍ରୁଭାଲ୍ ପାଇବା ପାଇଁ ତାଙ୍କ ପାଇଁ ସମସ୍ୟା ନାହିଁ। କିନ୍ତୁ 2017 ପରେ ଯେଉଁମାନେ କିଣିଛନ୍ତି ସେମାନଙ୍କ ପାଇଁ ସାର୍ ଅଛି 20ରୁ 30 ଫୁଟ ରାସ୍ତା ନହେଲେ ସେମାନେ ଆପ୍ରୁଭାଲ୍ ପାଇବେ ନାହିଁ ଘର ପାଇଁ। ସାର୍, ଆଇନ ପରେ ଆସିଲା, କିନ୍ତୁ ଯେଉଁମାନେ ଆଗରୁ ଘର ନେଇ ସାରିଛନ୍ତି 15 ଫୁଟ ରାସ୍ତା ଦେଖିକି, ସେମାନେ କ'ଣ କରିବେ? ଏ ପ୍ରକାର ସମସ୍ୟା ମଧ୍ୟ ସାର୍ ବହୁତ ଅଛି।
ଦେଖନ୍ତୁ, ସେଥିରେ ଦୁଇଟା ଜିନିଷ ଅଛି। ବହୁତ ସମୟରେ ଆଇନକୁ ବାଟ କଢ଼େଇବା ଲୋକ ମଧ୍ୟ ନିଜେ ବାଟବଣା ହେଇଯାଏ। ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଏଇଟା ଗୋଟେ ଓଡ଼ିଶାର ବହୁତ ଗୋଟେ ବଡ଼ ପ୍ରସଙ୍ଗ ହେଇଗଲାଣି। ଗରିବ ଲୋକ ଯାହା ପାଖରେ ଖଣ୍ଡେ ଜମି ଅଛି ଏବଂ ଝିଅ ବାହାଘର କରିବା ପାଇଁ ଚାହୁଁଛି, ପଇସାର ଆବଶ୍ୟକତା ଚାହୁଁଛି, ସେ ଚାହୁଁଛି ଖଣ୍ଡେ ଜମି ବିକିଦେଲେ ଝିଅର ବାହାଘର ହେଇଯାନ୍ତା। ପରିବାରର କିଏ ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ପଇସା ଦରକାର ଅଛି, ଜମି ଆମ ପାଇଁ ସମ୍ପତ୍ତି ଯାହାକୁ ଆମେ ଖଣ୍ଡେ ବିକିଦେଲେ ଛୁଆର ଆଡ଼ମିସନ୍ ଅଛି, ଏଇଭଳିଆ ବିଷୟରେ ଅଛି। ଏଥିରେ ଯେଉଁ ଆଇନଟା ବାଧକ ହେଇଛି, ଯେଉଁମାନେ ସେ ଆଇନ କରିଛନ୍ତି ସେମାନେ ଆଉ ଗୋଟେ ଦିଗ ଦେଖିକିରି ଆଇନ କରିଥିଲେ। ସେ ଦିଗଟା ହେଲା ଯେ ଜମି ବିକିଲା ବେଳକୁ ଯିଏ କିଣିବ ତା ପାଇଁ କେବଳ ଜମି ଘର ତିଆରି କରିବା ପାଇଁ ନୁହଁ, ତା ପାଇଁ ରାସ୍ତା ନାଳିର ମଧ୍ୟ ବ୍ୟବସ୍ଥା ଥିବା କଥା। ତେଣୁ ସେମାନେ ଗୋଟେ ଉଦ୍ଦେଶ୍ୟରେ ସେଇଟା କରିଥିଲେ। ସେଟାକୁ ଧୀରେ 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 ତାକୁ ଭୁଲ ବୁଝିବା ଫଳରେ ଯେଉଁମାନେ ରେଜିଷ୍ଟ୍ରି କରିବାର ଅଧିକାରୀ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। କିନ୍ତୁ ଏଇଟା ବନ୍ଦ କରିବା ପାଇଁ ଆଇନ ନୁହଁ, ଏଇଟା ଗୋଟେ ରେଗୁଲେଟରୀ ଆଇନ ଯେ କେଉଁ ଜମି ବିକ୍ରି ହେଇପାରିବ ଏବଂ ଜମି ବିକ୍ରି ଯେ କ୍ରେତା କିଣିବ ତା ପାଇଁ। ଧରନ୍ତୁ ଗୋଟେ ଜମି ଅଛି, ଯେଉଁ ଜମିର ମଝିରେ ଜଣକୁ ଆପଣ ବିକିବା ପାଇଁ ଚାହିଁବେ, ସେ ଜମିଟା ନେଇକରି କରିବ କ'ଣ? ସେ ଭିତରୁ ତ ବାହାରି ପାରିବନି, ବାହାରିଲା ରାସ୍ତା ନଥିବ।
ରାସ୍ତା ନଥିବ, ଯିବ କେମିତି?
ହେଲା, ଏସବୁ ବିଷୟ ଅଛି।
ଲେଆଉଟ୍ ଆପ୍ରୁଭାଲ ବି ସେଥିପାଇଁ ପ୍ଲାନ୍ ହେଇଥିଲା।
ସେଟାକୁ ଆମେ କ'ଣ ରିପେୟାରିଂ କରିପାରିବୁ ଆଉ କ'ଣ ସଂଶୋଧନ କରିପାରିବୁ ଏବଂ କ'ଣ ସ୍ପଷ୍ଟୀକରଣ ଦେଇପାରିବୁ ବିଭାଗୀୟ ଅଧିକାରୀମାନଙ୍କୁ, ସେ ବାବଦରେ ବଡ଼ ବଡ଼ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଚାଲିଛି। ନମ୍ବର 1। ନମ୍ବର 2, ଆପାର୍ଟମେଣ୍ଟ କଥା ବି ଯେଉଁ ଆପଣ ଉଲ୍ଲେଖ କରୁଛନ୍ତି, ଗୁଡ଼ିଏ ଆପାର୍ଟମେଣ୍ଟ ଅଛି ଯେଉଁଟା ପ୍ରକୃତରେ ଡେଭଲପମେଣ୍ଟ ଅଥରିଟି ଠାରୁ ଅନୁମତି ନେବା କଥା, ମ୍ୟୁନିସିପାଲ କାଉନସିଲ୍ କର୍ପୋରେସନ୍ ଠାରୁ ଅନୁମତି ନେବା କଥା, ସେଟା ହେଇନାହିଁ। ଏବେ କରୁଛି ପ୍ରଶ୍ନ ଉଠୁଛି କରିବା କ'ଣ? ମୋର ସ୍ପଷ୍ଟ ମତ ଯେ ଯେଉଁ ବିଲ୍ଡିଂଟା ବିନା ଡେଭଲପମେଣ୍ଟ ଅଥରିଟିର ଏପ୍ରୁଭାଲରେ ହେଇଛି, କିନ୍ତୁ ସେ ବିଲ୍ଡିଂଟାକୁ ଆବେଦନ କରିଥିଲେ ଏପ୍ରୁଭାଲ ହେଇଯାଇଥାନ୍ତା, ନେଇନାହିଁ, ଏଇଟା ଗୋଟେ ହେଉଛି ଇରେଗୁଲାରିଟି। ତାକୁ ରେଗୁଲାରାଇଜ୍ ଆପଣ କରିପାରିବେ, ପେନାଲ୍ଟି ଦେଇକରି ତାକୁ ଆପଣ।
ତାର ନିୟମ ମଧ୍ୟ ରହିଛି, ରେଗୁଲାରାଇଜ ମଧ୍ୟ କରାହଉଛି, କ୍ରମେ ଭାବରେ ସମୟ ଭାବରେ କରାଯାଉଛି।
ରହିଛି, ବ୍ୟାପକ ବିଷୟ ଯେଉଁଟା ଅଛି ସେଥିରେ ପ୍ରକୃତରେ ଥରେ ସରକାରକୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ଯେ ଏମାନଙ୍କର ଶେଷ ରାସ୍ତା ହେଲା ରାଜକ୍ଷମା। ସରକାର କହିଲେ ବିଧାନସଭାରେ ଯଦି ମାନ୍ୟବର ବିଧାୟକମାନେ ଏବଂ ବିଧାନସଭା ଚାହିଁବ ତାହେଲେ ସେମାନଙ୍କୁ ସର୍ବକ୍ଷମା ପରିଧି ଭିତରକୁ ଆଣିକରି କ୍ଷମା ଦେଇପାରିବ। ଯଦି ଚାହିଁବ କ୍ଷମା ନ ଦେବା ପାଇଁ, ବିଧାନସଭା ନ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିପାରିବ। କିନ୍ତୁ ଏ ବିଷୟଟା ମଧ୍ୟ ଗୋଟେ ପ୍ରସଙ୍ଗ ଯାହାର ସମାଧାନକୁ ଆମକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଆମେ ଅଲଗା ପ୍ରସଙ୍ଗ ଆଡ଼କୁ ଯିବା। ଯେମିତିକି ସାର୍, କୋଟିଆ କଥା ଉଠୁଛି, କୋଟିଆ ଆନ୍ଧ୍ରାର, ଏହା ସବୁବେଳେ ଆନ୍ଧ୍ରା କହି ଆସିଛି, ଏବେ ମଧ୍ୟ କହୁଛି ଯେ କୋଟିଆ ଆନ୍ଧ୍ରାର।
ଖାଲି କୋଟିଆ ବିଷୟ ନୁହଁ, ବିଷୟ ହେଉଛି ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ସରକାର ଯେଉଁ ନ୍ୟାୟ ପହଞ୍ଚାଇବା କଥା, ସୁବିଧା ପହଞ୍ଚାଇବା କଥା, ସେଟା ଠିକ୍ଠାକ୍ ଭାବରେ କଲେ ନାହିଁ। ମୋର ଯେଉଁ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀର ଗୋଟେ ଲଖନପୁର ବ୍ଲକ ଅଛି, ଯାହାର ଖଣ୍ଡେ ତାକୁ 19 ଖଣ୍ଡ ମୌଜା ଆମେ କହୁଛୁ। ସେ 19 ଖଣ୍ଡ ମୌଜାଟା ଛତିଶଗଡ଼ର ରାୟଗଡ଼ ଜିଲ୍ଲାକୁ ଲାଗିକରି ଲୋକେ ଧାନ ବିକିବା ପାଇଁ ଯାଉଥିଲେ ରାୟଗଡ଼କୁ, ଛୁଆକୁ ପଢ଼ାଇବା ପାଇଁ ଯାଉଥିଲେ ରାୟଗଡ଼କୁ।
ଇନଫ୍ରାଷ୍ଟ୍ରକ୍ଚର ସବୁ ସେମାନେ ସେଇପଟେ ପାଉଛନ୍ତି।
ପାଉଛନ୍ତି। ବନ୍ୟା ସମୟରେ ମଧ୍ୟ ଦେଖିଛି ଉଭୟ ପଟ କ୍ଷତିଗ୍ରସ୍ତ ହେଲା, କିନ୍ତୁ ସେପଟରେ ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟରରେ ରାସନ ନେଇକରି ହପିଂ କରି ତଳେ ଓହ୍ଲେଇକି ଲୋକଙ୍କୁ ବାଣ୍ଟୁଥିଲେ। ଏପଟେ ତହସିଲଦାରଟାର ମଧ୍ୟ ଦେଖା ଦର୍ଶନ ନଥିଲା। ତେଣୁ ଲୋକ ଏଲିନିଏଟେଡ଼ ଭାବୁଛନ୍ତି ଯେ ଭାଇ, ଏ ରାଜ୍ୟରେ ଆମେ ଅଛୁ, ଏ ରାଜ୍ୟ ଆମକୁ ଯେଉଁ ଅଧିକାର ଦେବା କଥା, ଯେଉଁ ସୁବିଧା ଦେବା କଥା ଦେଉନାହିଁ, ଅପରପକ୍ଷ ପଡ଼ୋଶୀଠୁ ଆମେ ପାଇଯାଉଛୁ। ସେଥିପାଇଁ ଏ ଯେଉଁ ଭାବନା, ଏ ଭାବନାଟା ହେଉଛି ପ୍ରସଙ୍ଗ। ଆମର ସରକାର ପ୍ରୟାସ କରିବ। କୋଟିଆ ବାବଦରେ ମଧ୍ୟ ଆମେ ଏକାଧିକବାର କଥାବାର୍ତ୍ତା ଆରମ୍ଭ କଲୁଣି। ବାକି ସୀମାନ୍ତ ଅଞ୍ଚଳରେ ଯେଉଁଠି ସୀମା ବିବାଦ ଅଛି ସେଟା ମଧ୍ୟ ଆରମ୍ଭ କଲୁଣି। ଜଳ ବିବାଦ ବି ଯେଉଁଟା ଅଛି ତାକୁ ନେଇ ମଧ୍ୟ ଆଲୋଚନା। ଏବେ ଦେଖନ୍ତୁ, ଝାଡ଼ଖଣ୍ଡରୁ ପାଣି ଆସିକରି ବାଲେଶ୍ୱରରେ ବନ୍ୟା ହେଇଗଲା। ମୁଁ ରେକର୍ଡ଼ ଦେଖିଲି ଯେ ପ୍ରତିବର୍ଷ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ହୁଏ, ଆମ ପାଣି ପାଇଁ ନୁହଁ, ଝାଡ଼ଖଣ୍ଡର ପାଣି ପାଇଁ। ଝାଡ଼ଖଣ୍ଡରେ ଯେଉଁ ଡ୍ୟାମ୍ଟା ଅଛି ଅଧା ସମ୍ପୂର୍ଣ୍ଣ ହେଇକରି ଅଛି, ସମ୍ପୂର୍ଣ୍ଣ ପୁରା ହେଇଯାନ୍ତା, ଏପଟେ ପାଣି ଆସନ୍ତା ନାହିଁ। ତେଣୁ ପଡ଼ୋଶୀ ଯେଉଁ ରାଜ୍ୟମାନେ ଅଛି ସେ ରାଜ୍ୟର ପଲିଟିକାଲ ଲିଡରସିପ୍ ସେମାନଙ୍କ ସାଙ୍ଗରେ ମଧ୍ୟ ଅନ୍ତର୍ରାଜ୍ୟ ସମସ୍ୟାକୁ ନେଇକରି ଯେଉଁ ବାର୍ତ୍ତାଳାପ ହେବା କଥା, ମୋତେ ଲାଗୁଛି କେବେ ଅତୀତରେ ବାର୍ତ୍ତାଳାପ ହେଇନାହିଁ। ଫଳବର୍ତ୍ତ ବାର୍ତ୍ତାଳାପ କରିବା ପାଇଁ, ଫଳପୂର୍ଣ୍ଣ ବାର୍ତ୍ତାଳାପ କରିବା ପାଇଁ ଆମର ସରକାର ଉଦ୍ୟମ ଆରମ୍ଭ କରିଛି।
ସାର୍, ଗୋଟେ ଅଞ୍ଚଳ ବିକାଶ କଥା କାହିଁ ଆସୁଛି, ସମଗ୍ର ଏକା ସାଙ୍ଗରେ ବିକାଶ କଥା କାହିଁ?
ଏବେ ସମୟ ଆସିଛି, ଯଦି ଏକ ଓଡ଼ିଶା, ବିକଶିତ ଓଡ଼ିଶା, ଏବଂ ସମୃଦ୍ଧ ଓଡ଼ିଶା କରିବାର ପରିକଳ୍ପନାକୁ ସାକାର କରିବାର ଅଛି, ତାହେଲେ ରାସ୍ତା ହେଲା ଯେ ଓଡ଼ିଶାର ବିକାଶକୁ ସମତୁଲ କର, ସମସ୍ତ ଅଞ୍ଚଳରେ ସମାନ ଉଚ୍ଚତାର ବିକାଶ ହେବ, ସେଇଟା ହେଉଛି ଏକମାତ୍ର ସମାଧାନ। ଓଡ଼ିଶାର ସରକାର ସେ ଦିଗରେ କାମ ଆରମ୍ଭ କରିଛନ୍ତି। ଆମେ ଲୋକଙ୍କର ସହଯୋଗ ବି କାମନା କରୁଛୁ, ଆପଣମାନଙ୍କର ବି ସହଯୋଗ କାମନା କରୁଛୁ। ଆସନ୍ତୁ ସମସ୍ତେ ମିଶିକରି ଓଡ଼ିଶାକୁ ସମତୁଲ ବିକାଶ କରିବା।
ସାର୍, ଆଉ ଗୋଟେ ପ୍ରଶ୍ନକୁ ଯିବି। ଆପଣ ମାଲକାନଗିରିର ନାଁ, ଗାଁର ବିଭିନ୍ନ ନାଁ ବଦଳିବାକୁ ନେଇକି ମଧ୍ୟ ପ୍ରଶ୍ନ।
ମାଲକାନଗିରିରେ 71 ମସିହାରେ ଯେଉଁମାନେ ସବୁ ହିନ୍ଦୁ ବଙ୍ଗାଳୀ ଆସିକି ରହିଲେ, ସେମାନଙ୍କର ଥଇଥାନ ପାଇଁ ଯେଉଁ କରାଗଲା, ସେ ସମୟରେ ସମୟ ନଥିଲା। ତେଣୁ ସେ ଗାଁମାନଙ୍କୁ ନମ୍ବର ମାନେ ଦିଆଗଲା, କଏଦୀର ଯେମିତି ନମ୍ବର ଦିଆଯାଏ, MV 30, MV 31, MV 32, MV 33, ଏଇଭଳିଆ ନମ୍ବରିଂ କରାଗଲା। ପୃଥିବୀର କୌଣସି ଜାଗାରେ ଗାଁର ନାଁ ନମ୍ବରିଂ ହୁଏ ନାହିଁ। ଆମର ଗୁଡ଼ିଏ ରାଜସ୍ୱ ଗାଁ ବି ଆମେ ନୂଆ ନୂଆ ରାଜସ୍ୱ ଗାଁ କରୁଛୁ। ମୂଳ ଗାଁ ସାଙ୍ଗରେ ଯେଉଁ ପାଲିଟା ଅଛି, ପାଲି ଅଛି, ସେ ବି ଭାବୁଛି ଯେ ମୋର ପାଲିଟା ମଧ୍ୟ ଗୋଟେ ଗାଁ ହେଇଗଲେ, ଗୋଟେ ନାଁ ମିଳିଲେ ମୋତେ ମର୍ଯ୍ୟାଦା ମିଳନ୍ତା, ନ୍ୟାୟ ମିଳନ୍ତା। ସେ କ୍ରମରେ ମାଲକାନଗିରିରେ ମଧ୍ୟ ଯେଉଁଟା MV serial number ସବୁ ପଡ଼ିଛି, ସେଥିର ବିଧାୟକ ସାଙ୍ଗେ, ସେଠିକାର କଲେକ୍ଟର ସାଙ୍ଗେ, ସେଠିର ସାମାଜିକ ସଂଗଠନ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ସେମାନଙ୍କର ପରାମର୍ଶକୁ ନେଇକରି ସେମାନଙ୍କର ଇଚ୍ଛା ଅନୁସାରେ ଯଦି ସେମାନେ ଯେଉଁ ଯେଉଁ ନମ୍ବରିଂ ନାଁର ନାମକରଣ କରିବା ପାଇଁ ଚାହିଁବେ, ରାଜସ୍ୱ ରେକର୍ଡ଼ ପରିବର୍ତ୍ତନ କରିକରି ଆମେ ସେସବୁ ଗାଁକୁ ନାଁ ଦେବୁ ନମ୍ବର ଜାଗାରେ।
ଏଇଠି ସେ ଲଖନପୁର ବ୍ଲକରେ ମଧ୍ୟ ତିନିଟା ବ୍ଲକ ଡିଭାଇଡ୍ କରିବାକୁ ଉଠିଥିଲା, ଆପଣ ମଧ୍ୟ ଏହାକୁ ସପୋର୍ଟ କରୁଥିଲେ?
ଆଜି ବି ସପୋର୍ଟ କରୁଛି।
ସାର୍, ଡିଭାଇଡ୍ ହେବାର ଆବଶ୍ୟକତା?
ଓଡ଼ିଶାରେ ଗୁଡ଼ିଏ ଜାଗାରେ ଜିଲ୍ଲା, ନୂଆ ଜିଲ୍ଲା ଗଠନ କରିବା ପାଇଁ ମଧ୍ୟ ଲୋକଙ୍କର ଦାବି ହେଉଛି। ପ୍ରଥମେ 13ଟା ଜିଲ୍ଲା ଥିଲା। 92, 93, 94 ବେଳକୁ ତତ୍କାଳୀନ ସରକାର 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ରୂପାନ୍ତରିତ କରିଦେଲା। ଏବେ ମଧ୍ୟ ଆଉ ଗୁଡ଼ିଏ ଜିଲ୍ଲା କରିବା ପାଇଁ ଦାବି ହେଉଛି। ସେ କ୍ରମରେ ପଦମପୁର ଗୋଟେ ଜିଲ୍ଲା କରିବା ପାଇଁ ଦାବି ହେଉଛି, ଟିଟଲାଗଡ଼ରେ ଗୋଟେ ଜିଲ୍ଲା କରିବା ପାଇଁ ଦାବି ହେଉଛି, ବିଭିନ୍ନ ଜାଗାରେ ଦାବି ହେଉଛି। ଆମର 58ଟା ସବ୍ ଡିଭିଜନ୍ ଅଛି। ଏଇଟା ମୋଟାମୋଟି 50 ବର୍ଷ ହେଇଗଲା, ଆଉ ସବ୍ ଡିଭିଜନ୍ ସଂଖ୍ୟା ବଢ଼ିନାହିଁ। ମୋର ମତରେ ଓଡ଼ିଶାରେ ସବ୍ ଡିଭିଜନ୍ ସଂଖ୍ୟା ମଧ୍ୟ ବଢ଼ିବାର ଆବଶ୍ୟକତା ଅଛି।
ସାର୍, ତାହେଲେ ଆଗକୁ 314 ବ୍ଲକ ଆହୁରି ଅଧିକ ବ୍ଲକରେ ଡିଭାଇଡ୍ କରିବା ଆପଣ?
ଦେଖନ୍ତୁ, ଆପଣ 314 ବ୍ଲକ ଜାଗାରେ ଆମେ 317ଟା ତହସିଲ କରିଛୁ। ଗୋଟେ ବ୍ଲକ ଗୋଟେ ତହସିଲ। କିନ୍ତୁ ଯେଉଁ ଜାଗାରେ ଆମକୁ ମନେ ହେଲା ଯେ ୟାର ଆକାର ବଡ଼ ଅଛି, ଆମେ 314 ବ୍ଲକର ଏଗେନଷ୍ଟରେ 317ଟା କରିଛୁ। ଏବେ ପୁଣି ତହସିଲ ସଂଖ୍ୟା ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, ଯେଉଁଟା ବଡ଼ ବଡ଼ ବ୍ଲକ ଥିବ। ମୁଁ କହିଲି ପରା ଆପଣଙ୍କୁ, ଲଖନପୁରରେ ଆମେ ତିନିଟା, ଗୋଟେ ବ୍ଲକ ଗୋଟେ ତହସିଲ ଥିଲା, ତିନିଟା ତହସିଲ କରିଦେଲୁ।
ସାର୍, ବର୍ତ୍ତମାନ ତ ଆପଣ ହିଁ ସରକାରରେ ବି ଅଛନ୍ତି, ଆପଣଙ୍କର ଲୋକଙ୍କର ଦାବି ମଧ୍ୟ ଅଛି, ତା ମାନେ ଏଇଟା ଖୁବ୍ ଶୀଘ୍ର ଏଇଟା ଲାଗୁ ହେଇଯିବ, ତିନିଟା ବ୍ଲକ ଡିଭାଇଡ୍ କରିବ ରାଜସ୍ୱ।
ତହସିଲକୁ ବିଭାଜନ କରିବା ପାଇଁ ଆବଶ୍ୟକ ପଡ଼ିଲେ ଏବଂ RI ସାର୍କିଲକୁ ବିଭାଜନ କରିବା ପାଇଁ, ଅଧିକ RI circle କରିବା ପାଇଁ, ଅଧିକ ରାଜସ୍ୱ କରିବା ପାଇଁ ତହସିଲ ଆମର ବିଚାରାଧୀନ ଅଛି। ଲୋକମାନଙ୍କର ଏ ବାବଦରେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିଛି। ଏ ବାବଦରେ ରାଜ୍ୟ ସରକାର ଆଗକୁ ସୁଚିନ୍ତିତ ପରାମର୍ଶ ସମସ୍ତଙ୍କ ସାଙ୍ଗେ କରିକି ଉପଯୁକ୍ତ ନିଷ୍ପତ୍ତି ନେବେ।
କିନ୍ତୁ ଡିଭାଇଡ୍ ହେବାର ଆବଶ୍ୟକତା ରହୁଛି, ଅଧିକ ବଢ଼ିବାର?
ଡିସେଣ୍ଟ୍ରାଲାଇଜେସନ୍। ମୋର ସ୍ପଷ୍ଟ ବ୍ୟକ୍ତିଗତ ସ୍ପଷ୍ଟ ମତ ହେଲା ଯେ ୟୁନିଟ୍ ଛୋଟ ହେବା କଥା, ପଞ୍ଚାୟତ ମଧ୍ୟ ଯଦି ବଡ଼ ପଞ୍ଚାୟତ ଅଛି, ସେ ପଞ୍ଚାୟତ ମଧ୍ୟ ଛୋଟ ପଞ୍ଚାୟତ ହେବା କଥା। ରାଜସ୍ୱ ଗାଁ ମାନେ ମଧ୍ୟ, ଗୋଟେ ରାଜସ୍ୱ ଗାଁ ଯଦି ବଡ଼ ଗାଁ ଅଛି ଆଉ ପଡ଼ା ସାହି ଯଦି ଦାବି କରୁଛନ୍ତି, ସେମାନଙ୍କର ମଧ୍ୟ ରାଜସ୍ୱ ଗାଁ ହେବା କଥା। ୟୁନିଟ୍ ଛୋଟ ହେବା କଥା ଏବଂ କ୍ଷମତାର ସମ୍ପୂର୍ଣ୍ଣ ଡିସେଣ୍ଟ୍ରାଲାଇଜେସନ୍ ହେବା କଥା।
ସାର୍, ଆପଣଙ୍କ ବିଭାଗର ଆଉ ଗୋଟେ ବଡ଼ ଜିନିଷ ଆସୁଛି, ହୀରାକୁଦ ବିସ୍ଥାପିତ ଲୋକଙ୍କ ପାଖରୁ ଯଦି କହିବା, ଏପର୍ଯ୍ୟନ୍ତ ମଧ୍ୟ ସାର୍ 3000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ଜମି ପାଇନାହାନ୍ତି।
ଏମିତି ନୁହଁ, ଏଠି ପ୍ରକୃତରେ 75 ବର୍ଷ ପରେ ମୋହନ ମାଝୀ ସରକାର ସେମାନଙ୍କୁ ନ୍ୟାୟ ଦେବା ପାଇଁ ବାହାରିଲେ ଏବଂ ମୁଁ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି, ସେ ଅଞ୍ଚଳରେ ସବୁଠାରୁ ଅଧିକ ବିସ୍ଥାପିତ ଲୋକ ହୀରାକୁଦ ବନ୍ଧରେ ଅଛନ୍ତି। ଆମେ କେବଳ ଲଖନପୁର ବ୍ଲକରେ 5000 ପାଖାପାଖି ଜମି ପଟ୍ଟା, 10 ଡିସିମିଲ ଲେଖା ଜମି ପଟ୍ଟା ସମସ୍ତଙ୍କୁ ପଟ୍ଟା ବି ଦେଇଛୁ ଏବଂ ଜମି ଚିହ୍ନଟ ମଧ୍ୟ କରିସାରିଛୁ। ଲଖନପୁର ବ୍ଲକର ବାହାରେ ମଧ୍ୟ ଝାରସୁଗୁଡ଼ା ବ୍ଲକ ଏବଂ ଅନ୍ୟ ବ୍ଲକ ଯେଉଁଟା ଅଛି, ଏପରିକି ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରେ ମଧ୍ୟ ଆମେ ଆବଣ୍ଟନ କରିବାଟା ଆରମ୍ଭ କଲୁଣୁ। ଏବେ ମୋତେ ଲାଗୁଛି ଯେ ଡିସେମ୍ବର ଶେଷ ସୁଦ୍ଧା ହୀରାକୁଦ ବୁଡ଼ି ଅଞ୍ଚଳର ଲୋକମାନଙ୍କର 10ଟି ଉତ୍ତରାଧିକାରୀମାନଙ୍କର, ଯେଉଁମାନେ ବିସ୍ଥାପିତ ହୋଇଥିଲେ, ତାଙ୍କର ଉତ୍ତରାଧିକାରୀମାନଙ୍କର ଜମିପଟ୍ଟାର ସମସ୍ୟା ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ମୋଟାମୋଟି ସମାପ୍ତ ହେଇଯାଇଥିବ।
ପଶ୍ଚିମ ଓଡ଼ିଶାରେ ଆପଣମାନଙ୍କର ଆଉ ଗୋଟେ ଦାବି ମଧ୍ୟ ରହିଥିଲା, ଆପଣ ତ ସେଇ ଅଞ୍ଚଳ ମଧ୍ୟ ରହିଛନ୍ତି, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ନେଇକି।
ଅଛି, ଯେଉଁଟା କହୁଛି କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ ଭଳିଆ ଆଇନ ଅଦାଲତର ମଧ୍ୟ ବିକେନ୍ଦ୍ରୀକରଣ ହେବା କଥା।
ପ୍ରକ୍ରିୟା କେବେ ସାର୍ ଆରମ୍ଭ ହେବ?
ଯଦି ମହାରାଷ୍ଟ୍ରରେ ଏକାଧିକ ହାଇକୋର୍ଟ ହେଇପାରୁଛି, ହାଇକୋର୍ଟ ବେଞ୍ଚ ହେଇପାରୁଛି, ଉତ୍ତରପ୍ରଦେଶରେ ହେଇପାରୁଛି, ମଧ୍ୟପ୍ରଦେଶରେ ହେଇପାରୁଛି, ତାମିଲନାଡ଼ୁରେ ନିକଟ ଅତୀତରେ ହେଲା, ବେଙ୍ଗଲରେ ଜଲପାଇଗୁଡ଼ିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା, ତାହେଲେ କାହିଁକି ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରିବ ନାହିଁ? ହେଲେ ଲୋକ ଦ୍ୱାର ଦେଶରେ ନ୍ୟାୟ ପାଇବେ। ମାଲକାନଗିରିରୁ ଗୋଟିଏ ଲୋକ କାହିଁକି ଭୁବନେଶ୍ୱର ଆସିବ ନ୍ୟାୟ ପାଇବା ପାଇଁ? କଳାହାଣ୍ଡିରୁ ଗୋଟିଏ ଲୋକ କାହିଁକି ଆସିବ ଏତିକି ଦୂରକୁ? ତେଣୁ ମୋତେ ଲାଗୁଛି ଯେ ହାଇକୋର୍ଟ ମଧ୍ୟ ତାର ବିଭାଜନ ହେବା କଥା ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏବଂ ଦକ୍ଷିଣାଞ୍ଚଳରେ
ଉଭୟ ଜାଗା, କାରଣ ଦକ୍ଷିଣାଞ୍ଚଳରେ ମଧ୍ୟ ଦାବି ହେଲାଣି ଯେ ଆମର ମଧ୍ୟ ସ୍ଥାୟୀ ବେଞ୍ଚ।
ଏକଦମ ତା ସେ ଦାବି ସହିତ ମୁଁ ସମ୍ପୂର୍ଣ୍ଣ ଏକମତ, ହେବା ଉଚିତ।
ତ ଡିସେଣ୍ଟ୍ରାଲାଇଜ୍ ଏଠି ମଧ୍ୟ ହେବା ଦରକାର।
ସବୁ ଜିନିଷର ଜୁଡ଼ିସିଆରୀର ମଧ୍ୟ ଡିସେଣ୍ଟ୍ରାଲାଇଜେସନ୍ ହେବା କଥା।
ନ୍ୟାୟ ଜଲ୍ଦି ମିଳିବ,
ନ୍ୟାୟ ଜଲ୍ଦି ମିଳିବ, ପାଖରେ ମିଳିବ, ଦ୍ୱାର ଦେଶରେ ମିଳିବ।
ଓକେ, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି ନା ହେବ?
ନୀତିଗତ ଭାବରେ ଯଦି ମୋତେ ପଚାରିବେ ଯେ ବିଗତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗର ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଥିଲା, ଆଜି ମଧ୍ୟ ଇଏ ଦାବିର ସପକ୍ଷରେ ଭାରତୀୟ ଜନତା ପାର୍ଟି ଅଛି। ରହିଲା ରାଜ୍ୟ ସରକାରର କଥା, ଇଏ ସମସ୍ତ ଯେଉଁଟା ଆପଣ ଉଲ୍ଲେଖ କଲେ, ସୁପ୍ରିମକୋର୍ଟ, ହାଇକୋର୍ଟ, ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟ ବିଚାରପତି, ମାନ୍ୟବର ରାଜ୍ୟପାଳ, ଇଏ ସମସ୍ତଙ୍କୁ ଇଏ ଦିଗରେ ଆଲୋଚନା କରିକରି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ସୁପ୍ରିମକୋର୍ଟର ଯେଉଁ ଶେଷ ରାୟ ଆସିଛି, ସେଇଟା ପ୍ରକୃତରେ ସେ ସମୟରେ ଓକିଲମାନେ ମଧ୍ୟ ବହୁତ ଗିରଫ ହେଇଗଲେ, ତାଙ୍କ ଲାଇସେନ୍ସ ମାନେ ମଧ୍ୟ କ୍ୟାନସଲ୍ ହେଇଗଲା। ସେ ସମୟରେ ଲୋକସଭାରେ ମଧ୍ୟ ଏ କଥା ମୁଁ ଉଠେଇଥିଲି। ମୋତେ ଲାଗୁଛି ଯିଏ କେତେଟା ପରମାନେଣ୍ଟ ବେଞ୍ଚ କରିବେ, କ'ଣ ଆପଣ ଲୋକମାନଙ୍କର ଦାବି ଅଛି, କେମିତି ବିଚାର ବିଭାଗର ମଧ୍ୟ ବିକେନ୍ଦ୍ରୀକରଣ ହେବାଟା ଗୋଟେ ବିଷୟ। କିନ୍ତୁ ମୂଳ ବିଷୟ ହେଲା ଯେ ଥ୍ରଷ୍ଟ ଯାହାକୁ ଆମେ କହୁଛୁ ସରକାରର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଉଭୟ ଡବଲ ଇଞ୍ଜିନ୍ ସରକାରର, ସେଟା ହେଲା ଯେ ସେବା ଏବଂ ନ୍ୟାୟ ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ। ତେଣୁ ସେ ଭିତରେ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ।
ଓକେ ସାର୍, ୟା ଉପରେ ତ ଆମେ ଶେଷ ଆଡ଼କୁ ଆସିଗଲୁଣି, କିନ୍ତୁ ଶେଷ ପ୍ରଶ୍ନ ସାର୍ ମୁଁ ଆପଣଙ୍କ ପାଖକୁ ଆସିବି, ତା ହେଉଛି ଧାନ ସଂଗ୍ରହ ବେଳେ ଆପଣ କହିଛନ୍ତି ଯେ ସୀମା ସିଲ୍ ହେବାର ଦରକାର ରହିଛି। ସୀମା ସିଲ୍ର ଆବଶ୍ୟକତା କାହିଁକି ସାର୍ ଭାବୁଛନ୍ତି? ବର୍ତ୍ତମାନ ତ ଚାଷୀଙ୍କର ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି, 3100 ଟଙ୍କା ମଧ୍ୟ।
ମିନିମମ୍ ସପୋର୍ଟ ପ୍ରାଇସ୍ ଧରନ୍ତୁ ଆପଣ 2300 ଟଙ୍କା କ୍ୱିଣ୍ଟାଲ ପିଛା ଦେଶ ସାରା। ଏଠି ଆମେ 800 ଟଙ୍କା ଅଧିକ ଦେବା ପାଇଁ ନିଷ୍ପତ୍ତି କରିଛୁ, ବର୍ତ୍ତମାନ 3100 ପାଇବେ। ଝାଡ଼ଖଣ୍ଡରେ 3100 ନୁହଁ ଧାନର ମୂଲ୍ୟ, ସେ 2300 ଅଛି। ସେଠି ଚାଷୀ ହୁଏତ ଏପଟେ ମୁହାଁ, ଓଡ଼ିଶା ମୁହାଁ ହେଇପାରନ୍ତି। ବେଙ୍ଗଲରେ ମଧ୍ୟ, ବେଙ୍ଗଲରେ ଯେଉଁ ସୀମା ସେପଟ ଚାଷୀ ଅଛନ୍ତି ସେମାନେ ଏପଟେ ଇନଫ୍ଲକ୍ସ ନ ହେଉ। ମହାରାଷ୍ଟ୍ର ଖଣ୍ଡେ ମଧ୍ୟ ଆଖପାଖ ଲାଗିକିରି ଅଛି। ଛତିଶଗଡ଼ ତ 3100 ଅଛି, ଛତିଶଗଡ଼ରୁ ଆସିବାର ସଂଖ୍ୟା ଆଶଙ୍କା ନାହିଁ। କିନ୍ତୁ ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏଇଟା ମୁଖ୍ୟ।
ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ,
ତେଣୁ ସେଥିରେ ସିଲ୍ କରିବାର ଆବଶ୍ୟକତା ଅଛି। ଛତିଶଗଡ଼ ବିଷୟ ଯେଉଁଟା ଅଛି ସେଟା ହେଉଛି ଯେତେବେଳେ ଗୋଟେ ଫସଲର ସେଠି ପ୍ରୋକ୍ୟୁରମେଣ୍ଟ ହୁଏ, ଆମର ଏଠି ଦୁଇଟା ଫସଲରେ ହୁଏ। ତେଣୁ ଡାଲୁଆ ଚାଷ ସମୟରେ ସେଠି ପ୍ରୋକ୍ୟୁରମେଣ୍ଟ ଯେହେତୁ ହୁଏ ନାହିଁ, ସେ ସମୟରେ ସେଠୁ ମଧ୍ୟ ଏଠିକି ଆସିବାର ସମ୍ଭାବନା ଅଛି। ତେଣୁ ସୀମାକୁ ସିଲ୍ କରିବା, ଚାଷୀମାନଙ୍କର ସମସ୍ତ ମଣ୍ଡିରେ ଜଣେ ଜଣେ ଅଧିକାରୀକୁ ଅବସ୍ଥାପିତ କରିବା, 7ଟା 8ଟା ମଣ୍ଡିକୁ ନେଇକରି ଗୋଟେ ସୁପରଭାଇଜର ଅଫିସର ନିଯୁକ୍ତି କରିବା, ପେଟ୍ରୋଲିଂ ପାର୍ଟି କରିବା, ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷମତା ଦେବା, ପୋଲିସ ପ୍ରଶାସନ ଏବଂ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଆଉ ଯୋଗାଣ ବିଭାଗ, ଇଏ ସବୁ ବିଭାଗକୁ ଆହୁରି ଫୋକସ୍ କରିବା ଏବଂ ଦଲାଲକୁ ଇଏ ପୁରା ପ୍ରକ୍ରିୟା ଭିତରୁ ବାଦ ଦେବା, ଏତିକି ହେଉଛି ଆମର ଲକ୍ଷ୍ୟ।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ଆପଣ କହିଲେ, ଆଗକୁ ଅନେକ କିଛି ଯୋଜନା ମଧ୍ୟ ରଖାଯାଇଛି ଆଉ ଏହା ଲୋକଙ୍କ ପାଖକୁ ପହଞ୍ଚିବ। ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ବହୁତ ଭଲ ସୁଯୋଗ ମଧ୍ୟ ପାଇବେ ଏବଂ ଦୁର୍ନୀତିଖୋରଙ୍କ ପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିବ। ଏହି ଆହ୍ୱାନ ମଧ୍ୟ ଦିଆହେଇଛି, ଚେତାବନୀ ମଧ୍ୟ ଦିଆହେଇଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।